Hi friends, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ପୁରୀ ଯାଉଛୁ ଆଜି ଟିକେ ସଟରଡେ, ନୂଆଖାଇ। କିଛି କରିବନି, ଚାଲ। ଏଠି ବୈଷ୍ଣବୀ, ମୁଁ, ବୋଉ ସମସ୍ତେ ମିଶିକି ଯାଉଛୁ। ଆମ ବୋଉ ଆସୁଛନ୍ତି। ଚାଲନ୍ତୁ, ଆଜି ମୋ ସହିତ ପୁରୀ ଏନ୍ଜୟ କରିବା। ବର୍ଷା ହେଲାଣି। ଗାଡ଼ି ଏଠି ଆମର ତ କହିଥିଲି ଆଗରୁ ରାସ୍ତା କାମ ହେଉଛି, ତ ଗାଡ଼ି ଭିତରକୁ ଆସିବାନି। କ୍ୟାମେରାଟା କ'ଣ ଖରାପ ହେଇଗଲାଣି, ଧଳା ଧଳା କ'ଣ ଦେଖାଯାଉଛି। ଚାଲନ୍ତୁ, ଆଜି ପୁରୀ ଯିବା। ପୁରୀରେ କ'ଣ କ'ଣ ମସ୍ତି କରିବା।
ପଛକୁ ପଳା, ପଛକୁ ପଳା, ଆରାମସେ ବସିବ। ମମି ତ ପଛକୁ ଯିବନି, ସେ କହିବ ସାଇଡରେ ବସିବି, ଇଏରେ ବସିବି।
ଏଇଠି ଆମେ ମଝିରେ ଟିକେ ଉତ୍ତରା ଛକ ପାଖରେ ଟିଫିନ୍ କରିବା ପାଇଁ ଓହ୍ଲେଇଲୁ। ତ ସକାଳୁ କେହି କିଛି ଖାଇନଥିଲେ। ସମସ୍ତେ ଏଠି ଟିଫିନ୍ କରିବା ପାଇଁ, ଦେଖନ୍ତୁ କେତେ ଲୋକ, ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ବହୁତ ଲେଟ୍ ହେଇଯାଇଥିଲା। ସମସ୍ତଙ୍କ ମନ ମୁତାବିକ ଟିଫିନ୍ ମିଳିଲାନି, ତଥାପି ଯାହା ଯେତିକି ମିଳିଲା ସମସ୍ତେ ଖାଇକି ଆସିଲୁ ପୁଣି ଏଗେନ୍ ଗାଡ଼ି ପାଖକୁ। ଏଇଠି ଦେଖନ୍ତୁ, ଆମ ମାଉସୀ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ମୁଁ ମ୍ୟୁଟ୍ କରିଦେଲି ମ୍ୟୁଜିକ୍ଟା, ଏଥିପାଇଁ କପିରାଇଟ୍ କ୍ଲେମ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି। ମାଉସୀ ବଢ଼ିଆ ସୁନ୍ଦର ଭାବେ ନାଚୁଥିଲେ, ତାଙ୍କ ସହିତ ସମସ୍ତେ ଟିକେ ଟିକେ ତାଳମେଳ ଦେଉଥିଲେ। ଆଉ ମୋର ଡ୍ୟୁଟି ତ ହେଲା କ୍ୟାମେରାମ୍ୟାନ୍, ମୁଁ ଭିଡ଼ିଓ ରେକର୍ଡ଼ କରିବା, ତ ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି। ଏଇଠି ଦେଖନ୍ତୁ, ବୈଷ୍ଣବୀ କେତେ ଖୁସିରେ ଡ୍ୟାନ୍ସ କରୁଛି, ବିଷ୍ଣୁ ବି ଏଠି, ବିଷ୍ଣୁଙ୍କ ବାବା, ସମସ୍ତେ ବହୁତ ହି ମସ୍ତି କଲେ ଆଜି। ଆକ୍ଚୁଆଲି ଆଜି ସତରେ ବହୁତ ମସ୍ତି ହେଲା। ଝିଲି ଭାସି ଯାଇଥିଲା। ଝିଲି।
କୋଉଠି ଭାସି ଯାଇଥିଲେ? କୋଉଠି ଭାସି ଯାଇଥିଲେ?
ସମୁଦ୍ରରେ।
କେମିତି ଭାସିଗଲେ ସମୁଦ୍ରରେ? କେମିତି ଝିଲିଆରେ ଭାସିଦେଲେ?
ଆମେ ପୁଣି ବୁଲିକି ସିଆଡ଼ୁ ଗଲେ ନା କ'ଣ? ପୁରୀ ଏଇନେ ଭାଇ, ପୁରୀରେ ଏଇଟା ବା ପୁରୀ ଆସିଯିବ। ସମୁଦ୍ର ଘୁଞ୍ଚି ଯାଇଛି।
20 ଟଙ୍କା ତ?
ଭୁବନେଶ୍ୱର ଆଡ଼କୁ ପଳେଇଛି।
ସେଠି ବସିବା ଫସିବା ପାଇଁ ହେଇଥିବ ଟିକେ। ସେଇଟା ବାସ୍, ସେଇଠି ଚାଲ। ବ୍ଲୁ ଫ୍ଲାଗ ଯୋଉଠି ହେଇଛି, ବସିବାକୁ ହେଇଥିବ ଟିକେ, ମାନେ
ହଷ୍ଟେଲ ବାଁ ପଟେ ଥିଲା ବୋଧେ।
ବସିବାକୁ ତ ଥିବ ନା।
ହଷ୍ଟେଲ ବାଁ ପଟେ ଥିଲା ନା?
ନାଇଁ।
ଆଉ ସମୁଦ୍ର ଆସିବ, ବାଲିରେ ବସିକି।
20 ଟଙ୍କା ଦେଇକି କଣ? ନାଇଁ, ସେଇଠି ଆମେ ବସିବା, ମାନେ ବ୍ଲୁ ଫ୍ଲାଗ ଚାଲ।
Lions Club, Lions Club.
ବଡ଼ ନା ଟିକେ, ମାନେ ଟିକେ ଇଏ ଖାଇବା ପିଇବା ପାଇଁ ଥିବ।
Blue flag beach.
ଭିତରେ ପୁରେଇବେନି କି?
ଆଜି ଗାଧୋଇବା ମନା କଣ ପାଇଁ? କୋଉଠି ଖାଇଛି ଆଜି ଗାଧୋଇବା ମନା ବୋଲି?
Bathing is not allowed in beach ଲେଖା ହେଇଛି।
ଚାଲ ଚାଲ, ପଳେଇ ଚାଲ ତାହେଲେ।
Bathing is not allowed in beach.
ଆଉ ତାହେଲେ ଚାଲ ଚାଲ, ବୁଲ।
ଯିବାନି ତାହେଲେ।
ହଁ, ଆଉ କାହିଁ ଗାଧେଇବନି ତ କାହିଁକି ଯିବ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। କେତେ ଧୀରେ ଧୀରେ ଆସୁଛନ୍ତି। ଲକି ଭାଇ, ସେ ଦି ଜଣ କୁଆଡ଼େ ତାଙ୍କର ଖାଲି ନୂଆ ଚକରରେ କୁଆଡ଼େ ପଳଉଛନ୍ତି, ତାଙ୍କୁ ବିଶ୍ୱାସ ନାହିଁ। ମୁଁ ଖୋଲି ଦେଇଛି ବା। ଲୋ ମାଲୋ, ମୁଁ ତ ଏତେ ବାଟ ଯିବିନି, ମୁଁ କୂଳରେ ବସିକି ପାଦ ଲମ୍ବେଇକି ବସିବି।
ଆମେ ସେପଟେ ଢେଉ ପୁରା କମ ଆସୁଥିଲା, ବେଶୀ ଢେଉ।
ଆଇଲା ଆଇଲା ଆଇଲା। ନା, ପଳେଇ ଆସିବ, ଯା ନା ଝିଅ, ପଳେଇ ଆସିବ ଏଇଠିକି, ପାଦ ପାଖକୁ ଆସିବ। ହଁ, ଜୋର ଆସୁଛି, ଧର ମତେ ଧର। ଏଇଟା ଦୌଡ଼ିକି ପଳେଇ ଯାଉଛନ୍ତି। ଏଇଟା ଆସିବ ପାଦ ପାଖକୁ। ଆଇଲା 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 ଆଇଲା। ଏଇ ଆସିଲାନି ଆଉ।
ଆଉ ଟିକେ ଟିକେ ମାନେ କମ।
ଡର ଲାଗୁଛି ଆଜି କାହିଁକି।
ଏଇଠି ଲହରଟା ଅଛି।
ହଁ, ଆଜି ଲଗୁଛି। ଏ ତମ ପର୍ସଟା ଭେଦେଇ ଦେବେ, ନେଇ ଆସ ମ। ଏଇଠି ଏଇଠି, ସିଆଡ଼କୁ ଯାନା, ସିଆଡ଼କୁ ଯିବୁନୁ, ଏଇଠି ଛିଡ଼ା ହବ, ଏଇଠି ଛିଡ଼ା। I I I.
ସିଆଡକୁ ଯାଉଛି।
ରହ ର ର ର ର ର ର, ଡର ମାଡୁଛି। ରହ, ମତେ ଟାନା, ମୋ ଡର ମାଡୁଛି ଦେଖୁଛୁ। ଝିଅର ଉପରକୁ ପଳା। ଏ ଆଇଲା ଆଇଲା। ର ର ର, ରହିଥା। ଏଇଠି ରହ। ଆଇଲା ଆଇଲା। ରହିଥା ରହିଥା। ଏ ଆଇଲା ଆଇଲା। ଏଇଠି ରହ। ମୋ ଫୋନ ଥୋଇଦେଲେ ଇଏ ହେଇଯିବ। ର, ର, ର। ଧନ ର, ଧନ ଝିଲିଆଟି ପଡ଼ିଯିବେ। ବସିଯାଅ। ଆରେ ମୁଁ ବା ଭିଡ଼ିଓ ବନଉଛି, ମୋ ଫୋନରେ ପାଣି ପଶିଯିବ। ମୁଁ ଭିଡ଼ିଓ ବନଉଛି। ରହ ରହ ରହ। ଏଇ ପାଣି ପଶିଯାଉଛି। ଏଇ ରହ, ଦେଖ ଦେଖ କଣ ହେଲା ଏଠି। ର ର ର ର। ମୁଁ ଟିକେ ଭିଡ଼ିଓ ବନଉଛି ବା, ମୁଁ ଥୋଇଦେବି ଆପରେ ଟିକେ ବନେଇଦେ, ଥୋଇଦେବି। ମୋ ମୋବାଇଲରେ ବି ପାଣି ପଶିଯିବ। ମୋ ମୋବାଇଲ ଥୋଇଦେ ଆସ, ର ର। ତ ରୂପ ଟିକେ ଦେଖେଇଲୁ, ବାଲିରେ କ'ଣ ହେଇଛି। ଏଇ ବା ଆସୁନି ଜମାରୁ।
ଗାଧେଇ ଦବୁ।
ଏଠି ଆମେ ସମୁଦ୍ରରେ ଗାଧୋଇ ସାରିଲା ପରେ ଫ୍ରେଶ୍ ହେଇଯାଇଥିଲୁ। ତାପରେ ବୈଷ୍ଣବୀ ଏଇଠି ଦେଖନ୍ତୁ, ଓଟ ଉପରେ ବସିକି ଯାଉଛି। ମୁଁ ଆକ୍ଚୁଆଲି ସେଇ ସମୟରେ ସପିଂ ପାଇଁ ସେପଟେ ପଳେଇଥିଲି। ତା ବାବା ଏଇଟା ରେକର୍ଡ଼ କରିଛନ୍ତି, ତ ମୋ ପାଖକୁ ପଠାଇ ଦେଇଥିଲେ। ମାନେ କାନ୍ଦିଲା ପୁରା ଗାଡ଼ିରେ, ମୁଁ ଓଟ ଉପରେ ବସିବି, କାହିଁ ମୋତେ ନେଇ ଆସିଲ। ଆମେ ପୁଣି ମାନେ ଗାଡ଼ିରୁ ତାଙ୍କୁ ଓହ୍ଲେଇଲୁ, ଆମେ ସପିଂ ପାଇଁ ଗଲୁ, ସେମାନେ ସବୁ ଓଟରେ ବସିଲେ।
ଗାଡ଼ି ଭିତରେ ଠାରୁ ଏଗୁଡ଼ା କେତେ ଭଲ ଲାଗୁଛି। ଗାଡ଼ି ଭିତରେ ପୁରା ଗରମ।
ମୋର ବସ୍ ଆଗରେ ଅଛି। ସେଟା ଦେଖୁ ମୋର ଆଗରେ।
ବିଜୟ, ବିଜୟ।
ଏଇ ବ୍ୟାଗ ଉଠା ଝିଅ।
ଏଇଠି ଏସି ବନ୍ଦ କରିକି ସବୁ ୱିଣ୍ଡୋ ଗୁଡ଼ା ଖୋଲି ଦେଇଥିଲୁ। ବଢ଼ିଆ ସୁନ୍ଦର ପବନ ଆସୁଥିଲା, ତ ବହୁତ ଥଣ୍ଡା ଲାଗୁଥିଲା। ନହେଲେ ଏତେ ଜୋର ଗରମ ଲାଗୁଥିଲା ଯେ ମାନେ ପୁରା ଦିନଟା ଯାକ ପୁରା ଖରାରେ ପୁରା ଜଳିଲା ଜଳିଲା ଲାଗୁଥିଲା। ଆମେ ଯେତେବେଳେ ବାହାରିଲୁ, ଭୁବନେଶ୍ୱରରେ ବହୁତ ବର୍ଷା ଥିଲା, କିନ୍ତୁ ସେଠି ପୁରା ଖରା।
କରିଦେଇଛି ଫଟୋ।
ଭୋଟିଂ କରିବା ସମସ୍ତେ କରିବ।
ମତେ ଡାକିବନି, ମୋର ଡର ମାଡ଼େ।
ଆଉ ତୁ କରିବୁନି, ମୁଁ
ମୁଁ ଗାଡ଼ି ଭିତରେ ଶୋଇପଡ଼ିବି। ତମେ ଯା, ମୁଁ ଯିବିନି।
ନାଇଁ, କୋଣାର୍କ ଦେଖିବି, ଆଗେ ଏପଟେ ଆସିବୁ।
ପନିର ନାଇଁ, ମିଛ ପଢ଼ା।
ହାତରେ ପାଣି ଢାଲ ସବୁ, ସବୁ ଟିକେ ଟିକେ ଦେଇଦିଅ।
ଏଇଠି ଦେଖନ୍ତୁ, ଏଇଟା ପୁରୀ କୋଣାର୍କ ମଝିରେ ଏଇ ବିଚ୍ଟା। ରିଟର୍ନ କଲାବେଳେ କହିଲେ ଟିକେ ବିଚ୍ ପାଖରୁ ଟିକେ ବୁଲିଯିବା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ଦେଖନ୍ତୁ। ଝିଅ, ଝିଅ, ଏଇଠି ପଳେଆ, ଝିଅ ପଳେଆ।
ଏଇଟା ଟିକେ କମ୍ପାରେଟିଭଲି
ଝିଅ, ଏଠିକି ଆ।
ବାଲି ପାଖକୁ।
ନା ନା ନା, ତଳକୁ ଯାଆନା, ତଳକୁ ଯା ନା। ତଳକୁ ଗଲେ ପୁଣି ଉଠିବାକୁ ଇଏ ହବ। ଏଇ ଉପରୁ ଦେଖ, ଏତେ ବୁଲିକି ଆସିଲୁ। ଆଉ ଡ୍ରେସ୍ ତ ମୁଁ ଆଣିନି ଏଥର, ଏମିତି ମାଟି ଧୂଳି ହେଇକି ଯିବି।
ହଉ, ମାଟି ବିନ୍ଦୁ କେତେ ତଳକୁ ପଳେଇଲା, ମୁଁ ଯାଇପାରୁନି।
ନ ଯା, ତୁ ଯଦି ଗଲୁନି, ଏଇଠି ବାଲି ପଛ ପଛିକା ପଛ ପଛିକା ଯାଉ। ଚାଲ ଯିବା, ଚାଲ, ଏବେ ସନ୍ଧ୍ୟା ହେଲାଣି।
ମୁଁ ଯିବି ଯାଇ ତଳକୁ।
ନା ନା, କିଛି ଦରକାର ନାହିଁ, ଚାଲ ଗାଡ଼ିକି ଚାଲେ। ଏଇଠି ସମସ୍ତେ ବୋଟିଂ ପାଇଁ ଓହ୍ଲେଇଛନ୍ତି। ମୋତେ ତ ପାଣିକି ବହୁତ ଡର, ମୋର ବୋଟିଂ ଫୋଟିଂ ଯିବାର ନାହିଁ। ସେମାନେ ସବୁ ଯିଏ ଯିବେ ଦେଖୁଛନ୍ତି।
ବାବା।
ଦେଖନ୍ତୁ ସମସ୍ତେ।
ବାବା, ବୋଟରେ ଯୋଉମାନେ ବୋଟରେ ବସିବାକୁ ଚାହୁଁଛନ୍ତି, ଆଗ ବସିଯାଆନ୍ତୁ।
ହଁ, ସତରେ।
ଯିବା, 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 ସେଇଠି ଯାଇକି ଲାଗିବା, ସେଇଠି ଯାଇକି ଲାଗିବା।
ଏଇ ଯିଏ ଯାଉଛି ଯାଅ, ମୋତେ ଡାକିବନି, ମୁଁ ଯିବି।
ଯିବା।
ଏଇଠି ସବୁ ବୋଟ୍ ଅଛି, ଯେ ବୋଟିଂ ଯିବା କଥା ଯିବେ। ମୁଁ ମୋର ଏଇଠି ବସିଲି, ମୁଁ ଆଉ ଯିବିନି। ମୋତେ ବହୁତ, ଏଇଠି ବୋଉ ବସିଛନ୍ତି। ମୋତେ ପାଣିକି ବହୁତ ଡର। ସେମାନେ ସମୁଦ୍ରରେ ପୁରା ଏମିତି ମୁଣ୍ଡ ପୁରେଇକିନା ଗାଧେଇଲେ, ମୁଁ ଗାଧେଇନି। ମୋତେ ତ ଯେଉଁ ଡର, ମୁଁ ଖାଲି କୂଳରେ ଟିକେ ଟିକେ ଖାଲି ହେଇଛି, ତଥାପି ପୁରା ବାଲି ହେଇଯାଇଥିଲି।
ବୋଟରେ ବସିବ କେମିତି ମାମା?
ଆଁ?
ବାବା, ବୋଟରେ କେମିତି ବସିବା?
ବୋଟ୍ରେ ଯା ନା ଝିଅ, ଏଠି ଇଏ ନାହିଁ, ଯା ନା, ଆମ ଦରକାର ନାହିଁ।
ତ ମାମାର ମୋର ଫଟୋ।
ନା, ଆମର ଫଟୋ ଫଟୋ ନାହିଁ, ମୁଁ ଭିଡ଼ିଓ ବନାଉଛି।
ତ ଏଇଠି ଆମେ କୋଣାର୍କରୁ ରିଟର୍ଣ୍ଣ କଲାବେଳେ ପୁରୀ ବଡ଼ଦାଣ୍ଡ ଯାଇଥିଲୁ। ଆମେ ସକାଳ ବେଳା ଯାଇନଥିଲୁ, କାରଣ ଯେହେତୁ ଆଜି ନୂଆଖାଇ ଥିଲା, ତ ମନ୍ଦିର ଖୋଲା ଯାଉନଥିଲା, ଲକ୍ ଥିଲା। ତ ସମସ୍ତେ କହିଲେ ଦର୍ଶନ ତ କରିପାରିବାନି, ଆମେ ସେପଟେ ଗାଧେଇକି ଚାଲ ଆଗେ କୋଣାର୍କ ଆଡ଼ୁ ସି ବିଚ୍ ସବୁ ବୁଲି ଆସିବା, ଗଲାବେଳକୁ ମନ୍ଦିର ଦର୍ଶନ କରି ଯିବା। ତ ଏଠି ଗଲାବେଳକୁ ଗାଡ଼ି ବହୁତ ଭିଡ଼ ଥିଲା, ଗାଡ଼ି ବି ତା ପାଖକୁ ନେଲେନି, ଜଷ୍ଟ ଗାଡ଼ି ଟିକେ ବୁଲେଇକି ପଳେଇ ଆସିଲୁ। ଯାହା ହଉ, ଜଗନ୍ନାଥଙ୍କ ମନ୍ଦିର ଦେଖିଲୁ, ସେତିକି ଆମ ପାଇଁ ବହୁତ। ତ ଏଇଠି ଗୋଟେ ଜାଗାରେ ଟିକେ ଟିଫିନ୍ କରିବା ପାଇଁ ଓହ୍ଲେଇଥିଲୁ। ତାପରେ ଏଇଠି ଡିନର୍ କରିକି, ଏଇଟା ବଢ଼ିଆ ହେଇଥିଲା ଏ ହୋଟେଲଟା, ଆମ ଗାଁ ହୋଟେଲ।
ମାନେ ନାଁ ହେଲା ହୋଟେଲର ଆମ ଗାଁ, ଆମ ଗାଁ ହୋଟେଲ। ତ ବହୁତ ସୁନ୍ଦର ଭାବେ ପୁରା ଗାଁ ପରିକା ଗଛ, କୂଅ ଏମିତି ସବୁ ବନା ହେଇଥିଲା। ଖାଇବା ବି ଭଲ ଟେଷ୍ଟି ମିଳେ ଏଠି। ତେବେ ବହୁତ ହି ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଏଇଠୁ ସମସ୍ତେ ଡିନର୍ କରିକି ଫେରିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆପଣ ସମସ୍ତେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ ସହିତ। ସମସ୍ତେ ଭଲରେ ଥାନ୍ତୁ। ବାଏ।